ସାରା ଦେଶକୁ ସ୍ତବ୍ଧ କରିଛି ଅହମ୍ମଦାବାଦର ଭୟାବହ ବିମାନ ଦୁର୍ଘଟଣା। ମଙ୍ଗଳବାର ଅପରାହ୍ନରେ ଏୟାର ଇଣ୍ଡିଆ ବିମାନ ବୋଇଂ 787-8 ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜନବସତିପୂର୍ଣ୍ଣ ମେଘାନୀ ଅଞ୍ଚଳରେ ଥିବା ଏକ ମେଡିକାଲ କଲେଜ ହଷ୍ଟେଲ ଓ ଏହାର ସଂଲଗ୍ନ ପରିସରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନର ଗ୍ୟାଟୱିକ୍ ବିମାନ ବନ୍ଦର ଅଭିମୁଖେ ଏହି ବିମାନ ଅପରାହ୍ନ 1:38 ମିନିଟ୍ରେ ଉଡ଼ାଣ ଭରିଥିଲା। ଏହାର 5 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଖଣ୍ଡ ଖଣ୍ଡ ହୋଇ ଜଳିଯାଇଥିବା ବେଳେ ଏଥିରେ କୌଣସି ଯାତ୍ରୀ ବଞ୍ଚି ନଥିବା ସୂଚନା ମିଳିଥିଲା। ହେଲେ କଥାରେ ଅଛି, ରଖେ ହରି ତ ମାରେ କିଏ। ଭାଗ୍ୟ ଯଦି ସାଥ ଦିଏ ନା, କେହି କିଛି ବିଗାଡ଼ି ପାରନ୍ତି ନାହିଁ। ସେମାନଙ୍କ ଭାଗ୍ୟ ଏମିତି ଟାଣ ଥାଏ ଯେ ଯେତେ ବଡ଼ ଧରଣର ବିପଦ ଆସିଲେ ବି ସେମାନେ ତରିଯାଆନ୍ତି, ମୃତ୍ୟୁକୁ ଯେମିତି ଜୟ କରିଯାଆନ୍ତି, ଯାହା ଦେଖିବାକୁ ମିଳିଛି ଅହମ୍ମଦାବାଦର ଭୟାବହ ବିମାନ ଦୁର୍ଘଟଣାରେ। ବିମାନ ଦୁର୍ଘଟଣାରେ 265 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟବଶତଃ ଜଣେ ମାତ୍ର ଯାତ୍ରୀ ବଞ୍ଚି ଯାଇଛନ୍ତି। ଏନେଇ ଅହମ୍ମଦାବାଦ ପୋଲିସ କମିଶନର ଜିଏମ୍ ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ବର୍ତ୍ତି ଯାଇଥିବା ଯାତ୍ରୀଙ୍କ ନାଁ ରମେଶ ବିଶ୍ୱାସ କୁମାର ବଚୁରୱାଡ଼ା। ତାଙ୍କୁ ସିଟ୍ ନମ୍ବର 11Aରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ତାଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଛି। ଉଦ୍ଧାର ପରେ ସେ ନିଜେ ଚାଲି ଚାଲି ଦୁର୍ଘଟଣାସ୍ଥଳରୁ ବାହାରିଥିଲେ। ରାସ୍ତାରେ ତାଙ୍କୁ ଦେଖି ସଭିଏଁ ଚକିତ ହୋଇଯାଇଥିଲେ। ଏହାପରେ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। ମିଳିଥିବା ସୂଚନା ଅନୁସାରେ 40 ବର୍ଷୀୟ ବିଶ୍ୱାସ କୁମାର ନୂଆ ଜୀବନ ପାଇବା ପରେ ନିଜେ ଲୋମଟାଙ୍କୁରା କାହାଣୀ ବଖାଣିଛନ୍ତି। ସେ କହିଛନ୍ତି, ଉଡ଼ାଣ ଆରମ୍ଭ ହେବାର 30 ସେକେଣ୍ଡ ପରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଏହାପରେ ବିମାନଟି ବ୍ଲାଷ୍ଟ ହୋଇଥିଲା। ଏସବୁ ଏତେ ଶୀଘ୍ର ଘଟିଥିଲା ଯେ କାହା ପାଖରେ ନିଜକୁ ବଞ୍ଚାଇବା ପାଇଁ ଟିକେ ବି ସମୟ ନଥିଲା। ବିଶ୍ୱାସ କୁମାର କହିଛନ୍ତି, ଯେତେବେଳେ ସେ ଉଠିଲେ ତାଙ୍କ ଚାରିପାଖରେ ମୃତଦେହ ସବୁ ପଡ଼ି ରହିଥିଲା, ଯାହାକୁ ଦେଖି ସେ ଭୟଭୀତ ହୋଇ ସେଠାରୁ ଦୌଡ଼ି ପଳାଇ ଆସିଥିଲେ। ତେବେ ବ୍ରିଟିଶ ନାଗରିକ ବିଶ୍ୱାସ କିଛି ଦିନ ପାଇଁ ତାଙ୍କ ପରିବାରକୁ ଭେଟିବାକୁ ଭାରତ ଆସିଥିଲେ। ତାଙ୍କ ଭାଇ ଅଜୟ କୁମାର ତାଙ୍କ ସହିତ ବ୍ରିଟେନ ଫେରୁଥିଲେ। ରମେଶ ବିଶ୍ୱାସ କହିଛନ୍ତି, ସେ 20 ବର୍ଷ ଧରି ଲଣ୍ଡନରେ ରହୁଛନ୍ତି। ତାଙ୍କ ସ୍ତ୍ରୀ ଏବଂ ପିଲାମାନେ ମଧ୍ୟ ଲଣ୍ଡନରେ ରହୁଛନ୍ତି। ସେପଟେ ଏହି ବିମାନ କ୍ରାସ୍ ଘଟଣାରେ ଗଭୀର ଦୁଃଖ ବ୍ୟକ୍ତ କରିଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ପାଇଁ ଏହା ଏକ ଘଡ଼ିସନ୍ଧି ଓ କଠିନ ସମୟ ବୋଲି କହିଛନ୍ତି କମ୍ପାନୀର ଏମ୍ଡି ଓ ସିଇଓ କ୍ୟାମ୍ପବେଲ ୱିଲସନ୍। ବିମାନରେ ଥିବା ଯାତ୍ରୀ, କ୍ରିଉ ସଦସ୍ୟ ଓ ସେମାନଙ୍କ ପରିବାରକୁ ସହାୟତା କରିବା ତାଙ୍କର ବଡ଼ ଦାୟିତ୍ୱ ବୋଲି ସେ କହିଛନ୍ତି। Bureau report, K news Odisha.